Good morning children. ଆମେ ଆଜି ତମ ବହିରେ ଥିବା ଯେଉଁ ଶ୍ୱସନରେ କେମିତି ଆମର ସାଧାରଣ ଭାବେ ଶ୍ୱସନ ପ୍ରକ୍ରିୟା ଚାଲୁଛି ଶରୀରରେ, ସେଇଟା ଆମେ ଆଜି ଆଲୋଚନା କରିବା। ଏଇ ଯେଉଁ ଶ୍ୱସନ ପ୍ରକ୍ରିୟା ଗତ କ୍ଲାସରେ ପଢ଼ିଥିଲୁ ଆମେ, ତିନୋଟି ପର୍ଯ୍ୟାୟରେ ହେଉଛି। ପ୍ରଥମ ପର୍ଯ୍ୟାୟ କ'ଣ? ଗ୍ଲାଇକୋଲିସିସ୍। ସେଟା କେଉଁଠି ହୁଏ? କୋଷ ଜୀବକରେ ସମ୍ପାଦନ ହୁଏ। ତାପରେ ଆସେ ସାଇଟ୍ରିକ୍ ଅମ୍ଳ ଚକ୍ର। ସେଟା କେଉଁଠି ହୁଏ? ମାଇଟୋକଣ୍ଡ୍ରିଆର କେଉଁଠି ହୁଏ? ମେଟ୍ରିକ୍ସରେ। ମାଇଟୋକଣ୍ଡ୍ରିଆର ମେଟ୍ରିକ୍ସରେ ହୁଏ ସାଇଟ୍ରିକ୍ ଅମ୍ଳ ଚକ୍ର। ତାପରେ ଆସେ ତୃତୀୟ ପର୍ଯ୍ୟାୟଟି ହେଲା କ'ଣ? ତୃତୀୟ ପର୍ଯ୍ୟାୟଟି ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। ସେ ପର୍ଯ୍ୟାୟଟି କେଉଁଠି ହୁଏ? ଆମର ଯେଉଁ ଅନ୍ତଃଝିଲ୍ଲି ଅଛି ମାଇଟୋକଣ୍ଡ୍ରିଆରେ, ସେଇ ଅନ୍ତଃଝିଲ୍ଲିରେ ହେଉଛି। ଏଇ ଦୁଇ ପ୍ରକ୍ରିୟାରୁ ଯେଉଁ ସୃଷ୍ଟି ହୁଏ ଯେଉଁ କାରକ, ସେ କାରକ ଗୁଡ଼ିକ କ'ଣ? NADH2 ଆଉ FADH2। ଯେଉଁ ଗ୍ଲାଇକୋଲିସିସ୍ ଆଉ ସାଇଟ୍ରିକ୍ ଅମ୍ଳ ଚକ୍ର, ଏ ଦୁଇଟିରୁ ସୃଷ୍ଟି ହୁଏ ଆମର NADH2 ଆଉ FADH2। NADH2ର ଫୁଲ୍ ଫର୍ମ ହେଲା ନିକୋଟିନାମାଇଡ୍ ଏଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍ ଆଉ FADH2 ହେଲା ରିଡ୍ୟୁସ୍ଡ ଫ୍ଲାଭିନ୍ ଆଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍। ଏଇସବୁ କାରକ କ'ଣ ହୁଏ? ଲାଷ୍ଟରେ ଯେଉଁ ଆମର ଇଲେକ୍ଟ୍ରନ୍ ପରିବହନ ସଂସ୍ଥା, ସେଇଥିରେ ନିୟୋଜିତ ହୁଏ। ନିୟୋଜିତ ହେଇକି ଆମର ATP ନାମକ ଶକ୍ତି ସୃଷ୍ଟି ହୁଏ। ଏଇ ATPର ଫୁଲ୍ ଫର୍ମ ହେଲା ଏଡିନୋସାଇନ୍ ଟ୍ରାଇଫସ୍ଫେଟ୍। ବୁଝିହେଲା? ତାହେଲେ ଦୁଇଟି ପ୍ରକ୍ରିୟାରୁ ସୃଷ୍ଟି ହେଉଥିବା ଆମର କାରକ, ସହକାରକ, ଏଇ ସହକାରକ ଆମର ତୃତୀୟ ପର୍ଯ୍ୟାୟରେ ନିୟୋଜିତ ହୁଏ, ହେଇକି ଆମର ATP ସୃଷ୍ଟି ହୁଏ। ବାୟୁ ଉପଜୀବୀ ଶ୍ୱସନରେ ଆମର କ'ଣ ହୁଏ? 38ଟି ATP ଅଣୁ ସୃଷ୍ଟି ହୁଏ ଆଉ ବାୟୁ ଅପଜୀବୀ ଶ୍ୱସନରେ ମାତ୍ର ଦୁଇଟି ATP ଅଣୁ ସୃଷ୍ଟି ହୋଇଥାଏ। କେମିତି ଏଇ ଯେଉଁ ଇଲେକ୍ଟ୍ରନ୍ ପରିବହନ ସଂସ୍ଥାଟେ, ସେଇଟା କ'ଣ, କେମିତି ସେଟା ହେଉଛି, କୋଉଠି ହୁଏ ସେଟା? ଆମର ମାଇଟୋକଣ୍ଡ୍ରିଆରେ ଥିବା ଅନ୍ତଃଝିଲ୍ଲିରେ। ଏଇ ଅନ୍ତଃଝିଲ୍ଲିରେ କ'ଣ ହୁଏ? ଯେଉଁ ଆମର ପ୍ରୋଟନ୍ ଆଉ ଇଲେକ୍ଟ୍ରନର ପରିବହନ ହେଇଥାଏ। ଇଲେକ୍ଟ୍ରନର ପରିବହନ ଆଉ ପ୍ରୋଟନର ପରିବହନ ହେଇ କ'ଣ ହୁଏ? ଏଠି ଏନଜାଇମ୍ ATP ସିନ୍ଥେସାଇଜ୍ ନାମକ ଏନଜାଇମ୍ ATP ତିଆରି କରେ। ସେଠି ଅନେକ ପ୍ରୋଟନ୍ ସୃଷ୍ଟି ହେଇକି ଗୋଟେ ଏକ ପ୍ରକାର ବଳ ସୃଷ୍ଟି ହେଲା। ସେଇ ବଳକୁ ବ୍ୟବହାର କରି ATP ସିନ୍ଥେସାଇଜ୍ ନାମକ ଏନଜାଇମ୍ ତା ଭିତରେ ଥାଏ, ସେଇ ଏନଜାଇମ୍ ATP ତିଆରି କରେ। ଫଳରେ ଆମର 38ଟି ATP ସୃଷ୍ଟି ହୁଏ। ସୃଷ୍ଟି ହେଇକି ସେଇ ମାଇଟୋକଣ୍ଡ୍ରିଆରେ ସଂରକ୍ଷିତ ହେଇକି ରହିଥାଏ। ବୁଝିପାରିଲ? ତେଣୁ ମାଇଟୋକଣ୍ଡ୍ରିଆକୁ କ'ଣ କୁହାଯାଏ? Power house of the cell, ଶକ୍ତିର କେନ୍ଦ୍ର। ଯେତେବେଳେ ଆମେ କିଛି କାର୍ଯ୍ୟ କରୁ, ସେଇ ଶକ୍ତି ଆମର ବ୍ୟବହାର ହେଇଥାଏ। ବୁଝିହେଲା? ତାହେଲେ ଆମେ ଜେନେରାଲି ପଢ଼ିଲେ ତିନୋଟି, ଗତ କ୍ଲାସରେ ବି ପଢ଼ିଥିଲୁ, ଏ କ୍ଲାସର ବି ଆଲୋଚନା ଟିକେ କରିଦେଲେ। ଆମର ଶ୍ୱସନ ପ୍ରକ୍ରିୟାଟି ଯେଉଁ ତିନୋଟି ପର୍ଯ୍ୟାୟରେ ସମ୍ପାଦନ ହେଉଛି, ସେଥିରୁ କ'ଣ ସୃଷ୍ଟି ହେଉଛି? ଅଙ୍ଗାରକାମ୍ଳ ସୃଷ୍ଟି ହେଉଛି ଆଉ ଜଳ ସୃଷ୍ଟି ହେଉଛି କେମିତି, ସେଠି ଆମେ ଆଲୋଚନା କଲୁ। ନେକ୍ସଟ ପଢ଼ିବା ଆମର ଜୀବର ଶ୍ୱସନ ପ୍ରକ୍ରିୟା। ଜୀବ ହେଲା ଉଦ୍ଭିଦ ଆଉ ପ୍ରାଣୀ। ଉଦ୍ଭିଦର କେମିତି ଶ୍ୱସନ ପ୍ରକ୍ରିୟା ହେଉଛି, କାହା ମାଧ୍ୟମରେ, ଆଉ ପ୍ରାଣୀର କେମିତି ଶ୍ୱସନ ପ୍ରକ୍ରିୟା ହେଉଛି। ଫାଷ୍ଟ ଆମେ ଯିବା ଉଦ୍ଭିଦ ପାଖକୁ। ଉଦ୍ଭିଦର ଶ୍ୱସନ ହେଲା, ଉଦ୍ଭିଦର ଯେଉଁ ପତ୍ରରେ ହଉ ବା କାଣ୍ଡରେ ହଉ, ଯେଉଁଠି କ'ଣ ଅଛି? ଷ୍ଟୋମ ଅଛି। ଷ୍ଟୋମ ମାଧ୍ୟମରେ ଅମ୍ଳଜାନ ଭିତରକୁ ପଶେ ଆଉ ଅଙ୍ଗାରକାମ୍ଳ ବାହାରିଯାଏ। ପତ୍ର ଦୁଇ ପ୍ରକାର।
ପ୍ରକ୍ରିୟା, ରାସାୟନିକ କ୍ରିୟା କରିଥାଏ। ଗୋଟେ ଶ୍ୱସନ ପ୍ରକ୍ରିୟା କରିଥାଏ, ଆଉ ଗୋଟେ ଆଲୋକ ଶ୍ଳେଷଣ ପ୍ରକ୍ରିୟା କରିଥାଏ। ଯେତେବେଳେ ଶ୍ୱସନ ପ୍ରକ୍ରିୟା କରେ, ଅମ୍ଳଜାନ ଏଇ ସ୍ତୋମ ମାଧ୍ୟମରେ କୋଷ ଭିତରକୁ, ପତ୍ରରେ ଥିବା କୋଷ ଭିତରକୁ ପଶେ, ପଶିକି ଶ୍ୱସନ ପ୍ରକ୍ରିୟା କରେ। ସେଥିରୁ ଯେଉଁ ଅଙ୍ଗାରକାମ୍ଳ ସୃଷ୍ଟି ହେଲା, ସେ ଅଙ୍ଗାରକାମ୍ଳଟା ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ନିୟୋଜିତ ହୁଏ। ପୁଣି ଆଲୋକ ଶ୍ଳେଷଣରେ ଯେଉଁ ଅମ୍ଳଜାନ ସୃଷ୍ଟି ହେଲା, ସିଏ ପୁଣି ଶ୍ୱସନରେ ବ୍ୟବହାର ହୋଇଥାଏ। ଦେଇକି ସେମାନେ ସେଇ କୋଷ, ଏ କୋଷରୁ ସେ କୋଷ, ସେ କୋଷରୁ ଏ କୋଷ, ଗୋଟେ ପତ୍ର ମଧ୍ୟରେ ସେମାନେ ଏଇ ରାସାୟନିକ ପ୍ରକ୍ରିୟା କରିଥାନ୍ତି। କିନ୍ତୁ ଯେଉଁ ଗଛରେ ପତ୍ର ନଥାଏ, ଖାଲି କାଣ୍ଡ ଥାଏ, ସେଇ କାଣ୍ଡରେ ମଧ୍ୟ ଉପର କୋଷରେ ଯେଉଁ ସ୍ତୋମ ଥାଏ, ସେଇ ସ୍ତୋମ ମାଧ୍ୟମରେ ଏଇ ପ୍ରକ୍ରିୟା ଗୁଡ଼ିକ ହେଇଥାଏ। ତାପରେ ଆସିବା ଆମର ଜୀବମାନେ କେମିତି ଶ୍ୱସନ ପ୍ରକ୍ରିୟା କରନ୍ତି। ପ୍ରଥମେ ଜିଆଁ, ଜୋକ, ବେଙ୍ଗ ଏମାନେ କ'ଣ କରନ୍ତି? ତାଙ୍କର ଓଦାଳିଆ ଚର୍ମ ଦ୍ୱାରା ଶ୍ୱସନ ପ୍ରକ୍ରିୟା କରନ୍ତି। କଣା ଥାଏ, ଗ୍ୟାସ ବିନିମୟ, ଅମ୍ଳଜାନ ପଶେ, ଅଙ୍ଗାରକାମ୍ଳ ବାହାରିଯାଏ। ହେଲା, ବେଙ୍ଗ କେବଳ ଶୀତ ସୁପ୍ତି ସମୟରେ ଓଦା ଚର୍ମ ଦ୍ୱାରା କରେ, ନହେଲେ ଅନ୍ୟ ସମୟରେ ସିଏ କାହା ଦ୍ୱାରା କରେ? ଫୁସଫୁସ ଦ୍ୱାରା କରେ। ମାଛ, କଙ୍କଡ଼ା ଏମାନେ ସବୁ ଗାଲି ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି। ଅସରପା ଶ୍ୱାସରନ୍ଧ୍ର ଦ୍ୱାରା ଶ୍ୱାସକ୍ରିୟା କରେ। ଏଇଭଳି ଏମାନେ ସବୁ ଶ୍ୱାସ। ଆଉ ମଣିଷ ତାର ଫୁସଫୁସ ଦ୍ୱାରା, ମଣିଷ ବା ଉନ୍ନତ ପ୍ରାଣୀମାନେ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି। ନେକ୍ସଟ କ୍ଲାସରେ ଆମେ ପଢ଼ିବା କେମିତି ମଣିଷ ଶ୍ୱାସକ୍ରିୟା କରିଥାଏ ଫୁସଫୁସ ଦ୍ୱାରା। ଧନ୍ୟବାଦ ପିଲାମାନେ।